ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ କଥା ଉପରେ ନଜର ପକାଇ। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଡ଼ ଚାଷୀଙ୍କୁ ସରକାରୀ ଝଟକା, ମିଳିବନି 800 ଟଙ୍କା ଇନପୁଟ ସବସିଡି। କ୍ଷତିଗ୍ରସ୍ତ ହେବେ 7 ଏକରରୁ ଅଧିକ ଚାଷ କରିଥିବା ଚାଷୀ। ରାଜ୍ୟରେ ଧାନ କିଣାକୁ ନେଇ ଲାଗି ରହିଥିବା ଅଚଳାବସ୍ଥା ମଧ୍ୟରେ ଚାଷୀ ଦହଗଞ୍ଜ ହେଉଥିଲା ବେଳେ ସେମାନଙ୍କ କଟାଘାରେ ଚୂନ ମାରିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବଡ଼ ଚାଷୀ ଅର୍ଥାତ୍ 150 କୁଇଣ୍ଟାଲରୁ ଅଧିକ ଧାନ ବିକ୍ରି କରୁଥିବା ଚାଷୀଙ୍କୁ କୁଇଣ୍ଟାଲ ପିଛା ମିଳୁଥିବା 800 ଟଙ୍କା ଇନପୁଟ ସବସିଡି ମିଳିବ ନାହିଁ ବୋଲି ଯୋଗାଣ ମନ୍ତ୍ରୀଙ୍କ ଘୋଷଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ନିଜ ଘୋଷଣା ଅନୁଯାୟୀ ଚାଷୀଙ୍କଠାରୁ ସବୁ ଧାନ ଉଠାଇବେ। ମାତ୍ର 150 କୁଇଣ୍ଟାଲ ଧାନ ପରେ ଆଉ 800 ଟଙ୍କା ଇନପୁଟ ସହାୟତା ଦିଆଯିବ ନାହିଁ। 150 କୁଇଣ୍ଟାଲ ପର୍ଯ୍ୟନ୍ତ ଚାଷୀ 3100 ଟଙ୍କା ପାଇବେ। ଏହାପରେ ଆଉ ଯେତେ ଧାନ ଦେବେ, ସରକାର ତାହାକୁ 2369 ଟଙ୍କାରେ କିଣିବେ। ଅର୍ଥାତ୍ ହାରାହାରି 7 ଏକରରୁ ଅଧିକ ଜମିରେ ଚାଷ କରିଥିବା ଚାଷୀ ସିଧାସଳଖ କ୍ଷତିଗ୍ରସ୍ତ ହେବେ। ମନ୍ତ୍ରୀଙ୍କ ଏହି ମନ୍ତବ୍ୟ ପରେ ସାରା ରାଜ୍ୟରେ ଚାଷୀଙ୍କ ମଧ୍ୟରେ ଅସନ୍ତୁଷ୍ଟ ତୀବ୍ର ହୋଇଛି। ରାଜ୍ୟ ସରକାର ଚାଷୀଙ୍କୁ ଇନପୁଟ ସହାୟତା ଘୋଷଣା କରିଲା ପରେ ଅନେକ ପ୍ରଶଂସା ନେଇଥିଲେ। ହେଲେ ପ୍ରଥମ ବର୍ଷରୁ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ସହ କଟନୀ ଛଟନୀ ପରିମାଣ ବଢ଼ିଲା। କୁଇଣ୍ଟାଲ ପିଛା 12ରୁ 15 କିଲୋ ଧାନ କଟନୀ ଛଟନୀ କରିଲା ପରେ ସରକାରଙ୍କ ଉପରେ ଚାଷୀଙ୍କ ଅସନ୍ତୁଷ୍ଟ ବଢ଼ିଥିଲା। ଚଳିତ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ କିଣା ସ୍ୱାଭାବିକ ହୋଇପାରୁନାହିଁ। ପଶ୍ଚିମ ଓଡ଼ିଶାରେ 2 ମାସ ହେବ ସରକାରୀ ଭାବେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସବୁ ଚାଷୀଙ୍କୁ ଟୋକନ ମଧ୍ୟ ମିଳିପାରିନାହିଁ। ଏହାକୁ ନେଇ ଉପକୂଳରୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ସବୁଠି ଚାଷୀ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଏହାକୁ ପ୍ରଶମିତ କରିବା ବଦଳରେ ଚାଷୀ ନୌଟଙ୍କି କରୁଛନ୍ତି ଓ ଦଲାଲଗିରି କରୁଥିବା ଉପମୁଖ୍ୟମନ୍ତ୍ରୀ ଆକ୍ଷେପ କରିଛନ୍ତି। ଏହି ସମୟରେ ଯୋଗାଣ ମନ୍ତ୍ରୀ 110 କୁଇଣ୍ଟାଲରୁ ଅଧିକ ଧାନ ବିକ୍ରି ଉପରେ ଚାଷୀଙ୍କୁ ଇନପୁଟ ସବସିଡି ଦିଆଯିବ ନାହିଁ ବୋଲି ଘୋଷଣା ଚାଷୀଙ୍କ କ୍ରୋଧକୁ ବିସ୍ଫୋରିତ କରିଛି। ପରବର୍ତ୍ତୀ ଖବର, 18 ସୁଦ୍ଧା ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା 18 ତାରିଖ ଭିତରେ ସୁଭଦ୍ରା ଟଙ୍କା ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ସୂଚନା ଦେଇଛନ୍ତି। ଏ ଯାବତ୍ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାକୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ତେବେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳେ ଦୁଇଟି କିସ୍ତିର ଟଙ୍କା ପାଇବେ। ମିଳିଥିବା ସୂଚନା ଅନୁସାରେ ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଖବର ଗୁଡ଼ିକ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଖବର, ଦଶମ ପାସ୍ ପିଲାଙ୍କ ପାଇଁ ବଡ଼ ନିଯୁକ୍ତି। ଡାକ ସେବାରେ 25,000ରୁ ଅଧିକ ପଦବୀ ଖାଲି, ବିନା ପରୀକ୍ଷାରେ ମିଳିବ ଚାକିରି। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଯୁବତୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଡାକ ବିଭାଗ ତଥା ଇଣ୍ଡିଆନ୍ ପୋଷ୍ଟ ଗ୍ରାମୀଣ ଡାକ ସେବକ 2026 ନିଯୁକ୍ତିକୁ ନେଇ ବଡ଼ ଖବର ମିଳିଛି। ରିପୋର୍ଟ ଅନୁଯାୟୀ ଡାକ ବିଭାଗ 25,000ରୁ ଅଧିକ ଗ୍ରାମୀଣ ଡାକ ସେବକ ନିଯୁକ୍ତି ଦେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସାରା ଦେଶରେ 25,000ରୁ ଅଧିକ ଗ୍ରାମୀଣ ଡାକ ସେବକ ନିଯୁକ୍ତି ପାଇଁ ଏହି ସପ୍ତାହରେ ଏକ ବିଜ୍ଞପ୍ତି ପ୍ରକାଶ ପାଇବାର ସମ୍ଭାବନା ରହିଛି। ଆବେଦନ ପ୍ରକ୍ରିୟା ମଧ୍ୟ ଏହି ମାସରେ ଆରମ୍ଭ ହେବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଭାରତୀୟ ପୋଷ୍ଟାଲ ଅଫିସିଆଲ ୱେବସାଇଟରେ ଯାଇ ନିଜର ନିଯୁକ୍ତି ଆବେଦନ ପାଇଁ ଫର୍ମ ପକାଇ ପାରିବେ। ଚାଲନ୍ତୁ ଆବେଦନ ପ୍ରକ୍ରିୟା କିପରି ଜାଣିବା। ଡାକ ବିଭାଗ 2026 ପାଇଁ 25,000ରୁ ଅଧିକ ଗ୍ରାମୀଣ ଡାକ ସେବକ ମାନେ ଜିଡିଏସ୍ ନିଯୁକ୍ତି କରିବାକୁ ଯୋଜନା କରୁଛି। ଜିଡିଏସ୍ ନିଯୁକ୍ତି 2026 ପାଇଁ ଆପାତତଃ ସମୟ ସୀମା ଅନୁଯାୟୀ ଜାନୁଆରୀ 14 ପରେ ନିଯୁକ୍ତି ବିଜ୍ଞପ୍ତି ଜାରି ହୋଇପାରେ। ଗ୍ରାମୀଣ ଡାକ ସେବକ ନିଯୁକ୍ତି 2026 ପାଇଁ ଆବେଦନ ପ୍ରକ୍ରିୟା ଜାନୁଆରୀ 20 ପରେ ଆରମ୍ଭ ହେବାର ସମ୍ଭାବନା ଅଛି। ଫେବୃଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଆବେଦନ ଗ୍ରହଣ କରାଯିବ। ପ୍ରଥମ ତାଲିକା ଫେବୃଆରୀ ଶେଷ ସପ୍ତାହରେ ପ୍ରକାଶିତ ହୋଇପାରେ। ତେବେ ଚାଲନ୍ତୁ ଜାଣିବା ଏହି ପଦବୀ ପାଇଁ ନିଯୁକ୍ତି। ଭାରତ ପୋଷ୍ଟ ଗ୍ରାମୀଣ ଡାକ ସେବକ ମାନେ ଜିଡିଏସ୍ ନିଯୁକ୍ତି ଅଧୀନରେ ଦୁଇଟି ବର୍ଗର ପଦବୀ ପାଇଁ ନିଯୁକ୍ତି ପ୍ରଦାନ କରୁଛି, ଯାହା ଅଧୀନରେ ଜିଡିଏସ୍ ନିଯୁକ୍ତି ଶାଖା ପୋଷ୍ଟ ମାଷ୍ଟର ମାନେ ବିପିଏମ୍, ପରବର୍ତ୍ତୀଟି ସହାୟକ ଶାଖା ପୋଷ୍ଟ ମାଷ୍ଟର ମାନେ ଏବିପିଏମ୍ ଡାକ ସେବକ ଅନ୍ତର୍ଭୁକ୍ତ। ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ସେମାନେ ଇଣ୍ଡିଆନ୍ ପୋଷ୍ଟ ଗ୍ରାମୀଣ ଡାକ ସେବକ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦଶମ ଶ୍ରେଣୀରେ ଗଣିତ ଥିବା ଆବଶ୍ୟକ। ଆପଣ ଆବେଦନ କରୁଥିବା ରାଜ୍ୟର ସ୍ଥାନୀୟ ଭାଷାର ଜ୍ଞାନ ଏବଂ ମୌଳିକ କମ୍ପ୍ୟୁଟରର ଦକ୍ଷତା ଆବଶ୍ୟକ। ତେବେ ଆବେଦନ ଅନଲାଇନରେ କରାଯାଇପାରିବ। ପ୍ରତିଷ୍ଠିତ ନିୟମ ଅନୁଯାୟୀ ଗ୍ରାମୀଣ ଡାକ ସେବକ ନିଯୁକ୍ତି ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ସେମାନଙ୍କର ଦଶମ ଶ୍ରେଣୀ ଗ୍ରେଡ୍ ଆଧାରରେ ନିର୍ଣ୍ଣୟ କରାଯାଇପାରେ। ଉଦାହରଣ ସ୍ୱରୂପ, ଗ୍ରାମୀଣ ଡାକ ସେବକ ନିଯୁକ୍ତି ପ୍ରକ୍ରିୟାରେ ଚୟନ ପାଇଁ ଦଶମ ଶ୍ରେଣୀରେ ଗ୍ରେଡ୍ ହେଉଛି ପ୍ରାଥମିକ ଆଧାର। ଦଶମ ଶ୍ରେଣୀରୁ ଅଧିକ ଯେକୌଣସି ଶିକ୍ଷାଗତ ଡିଗ୍ରୀ କିମ୍ବା ପ୍ରମାଣପତ୍ର ନିଯୁକ୍ତି ପାଇଁ ବୈଧ ନୁହେଁ। ତେବେ ଚାଲନ୍ତୁ ଏହି ଚାକିରିର ଦରମା କେତେ ଜାଣିବା। ଗ୍ରାମୀଣ ଡାକ ସେବକ ନିଯୁକ୍ତି ପାଇଁ ମନୋନୀତ ପ୍ରାର୍ଥୀମାନଙ୍କୁ ଶାଖା ପୋଷ୍ଟ ମାଷ୍ଟର ମାନେ ବିପିଏମ୍ ଭାବରେ ନିଯୁକ୍ତି ଦିଆଯାଇପାରେ ଏବଂ ସେମାନଙ୍କର ମାସିକ ଦରମା 12,000ରୁ 29,000 ପର୍ଯ୍ୟନ୍ତ ଦରମା ପାଇପାରନ୍ତି। ସେହିପରି ସହାୟକ ଶାଖା ପୋଷ୍ଟ ମାଷ୍ଟର ମାନେ ଏବିପିଏମ୍, ଯେଉଁଟାକି ଡାକ ସେବକ, ମାସିକ 10,000ରୁ 24,000 ପର୍ଯ୍ୟନ୍ତ ଦରମା ପାଆନ୍ତି। ଏହା ଉପରେ ଭତ୍ତା ମଧ୍ୟ ପ୍ରଦାନ କରାଯାଏ। ପରବର୍ତ୍ତୀ ଖବର, ଧାନ କଟନୀ ଛଟନୀ ବନ୍ଦ ଦାବି। ଆଜିଠୁ ଆମରଣ ଅନଶନରେ ବସିଲା ଜିଲ୍ଲା କଂଗ୍ରେସ, ସମାଧାନ ନ ହେବା ଯାଏଁ ବସିବ। ଦେବଗଡ଼ ଜିଲ୍ଲା ପ୍ରଶାସନ ଓ ମିଲର୍ସଙ୍କ ମଧୁଚନ୍ଦ୍ରିକାରେ ଚାଷୀ ଶୋଷଣ ଶିକାର ହେଉଥିବାର ଜିଲ୍ଲା କଂଗ୍ରେସ ଅଭିଯୋଗ ଆଣିଛି। ଏହାର ପ୍ରତିବାଦରେ ଜିଲ୍ଲାର ଚାଷୀଙ୍କ ଧାନ ବିକ୍ରି ସମସ୍ୟା ପୂର୍ଣ୍ଣ ସମାଧାନ ନ ହେବା ପର୍ଯ୍ୟନ୍ତ ମଙ୍ଗଳବାର ସକାଳ 6ଟାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବେ ଜିଲ୍ଲା କଂଗ୍ରେସ ସଭାପତି ସେମ୍ ହେମ୍ବ୍ରମ। ତେବେ ଏନେଇ ସୋମବାର ସନ୍ଧ୍ୟାରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ଖବରଦାତା ସମ୍ମିଳନୀରେ ସେ ଘୋଷଣା କରିଛନ୍ତି। ଜିଲ୍ଲା କଂଗ୍ରେସ ଅଭିଯୋଗ ଅନୁଯାୟୀ ଦେବଗଡ଼ ଜିଲ୍ଲାରେ ଚଳିତ ଖରିଫରେ ଚାଷୀଙ୍କ ଚାଷ ଜମିରୁ ଅନୁପାତ ଓ ସମବାୟ ସମିତିରେ ପଞ୍ଜୀକୃତ ଚାଷୀଙ୍କ ତୁଳନାରେ ଚାଷୀଙ୍କୁ ଟୋକନ ମିଳିନାହିଁ। ସେହିପରି ମଣ୍ଡିରେ ଚାଷୀଙ୍କଠାରୁ କୁଇଣ୍ଟାଲ ପ୍ରତି 4.5 କେଜିରୁ 5 କେଜି ପର୍ଯ୍ୟନ୍ତ ଧାନ କଟନୀ ଛଟନୀ କରାଯାଉଥିବାରୁ ଚାଷୀ ଘୋର ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛି। ତେବେ ଚାଷୀଙ୍କ ଉପରୋକ୍ତ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ମଙ୍ଗଳବାରରୁ ଜିଲ୍ଲା କଂଗ୍ରେସ ପକ୍ଷରୁ ଆମରଣ ଅନଶନରେ କରିବା ନେଇ କଂଗ୍ରେସ ସଭାପତି ହେମ୍ବ୍ରମ ଘୋଷଣା କରିଥିବାର ସହ ଜିଲ୍ଲା କଂଗ୍ରେସର ଏହି ଆନ୍ଦୋଳନକୁ ଜିଲ୍ଲା କୃଷକ ସଂଘର ସମ୍ପୂର୍ଣ୍ଣ ସମର୍ଥନ ଘୋଷଣା କରିଥିବା ହେମ୍ବ୍ରମ ସୂଚନା ଦେଇଛନ୍ତି। ତେବେ ଏହି ଖବରଦାତା ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ଏସ୍ସି ସେଲ୍ ସଭାପତି ରମେଶ ଚନ୍ଦ୍ର ପାତ୍ର, ଜିଲ୍ଲା କଂଗ୍ରେସ ପୂର୍ବତନ ଉପସଭାପତି ମଞ୍ଜୁଳ ନାୟକ, ପୂର୍ବତନ ଉପସଭାପତି ରେବତୀ ମୋହନ ପଟ୍ଟନାୟକ ପ୍ରମୁଖ ମଧ୍ୟ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରଟି, ପ୍ରେମ ବିବାହର ସଜା ମୃତ୍ୟୁ, ବାପା ଉଜାଡ଼ି ଦେଲା ଝିଅର ସଂସାର, ଜ୍ୱାଇଁଙ୍କୁ ଗୁଣ୍ଡା ଲଗାଇ କଲା ହତ୍ୟା। ପ୍ରେମ ବିବାହ କରିବା ପଡ଼ିଲା ମହଙ୍ଗା, ବାପା ଉଜାଡ଼ି ଦେଲା ଝିଅର ସଂସାର, ଜ୍ୱାଇଁଙ୍କୁ ହତ୍ୟା କଲା ଶ୍ୱଶୁର। ଏଭଳି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ବିହାରର ମୁଜାଫରପୁର ଜିଲ୍ଲାର ସିୱାଇଟିପଟି ଥାନା ଅଞ୍ଚଳ। ମୃତ ଯୁବକ ଜଣକ ହେଲେ ତନୁ କୁମାରୀ ସ୍ୱାନୀଙ୍କ ସ୍ୱାମୀ ଆୟୁଷ କୁମାର। ରିପୋର୍ଟ ଅନୁସାରେ ରବିବାର ବିଳମ୍ବିତ ରାତିରେ ଆୟୁଷ ତାଙ୍କ ଘରେ ଶୋଇଥିଲେ। ସେହି ସମୟରେ କିଛି ଲୋକ ହଠାତ୍ ଘରେ ବସି ଗୁଳି ଚଳାଇଥିବେଳେ ଘଟଣାସ୍ଥଳରେ ଆୟୁଷଙ୍କ ମୃତ୍ୟୁ ଘଟିଥିଲା। ହତ୍ୟା ନେଇ ସୂଚନା ପାଇଲା ପରେ ଶିୱାପାଟି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସେମାନେ ମୃତଦେହକୁ ହେଫାଜତକୁ ନେଇ ପୋଷ୍ଟମର୍ଟମ ପାଇଁ SKMCH କୁ ପଠାଇଥିଲେ ଏବଂ ଘଟଣାସ୍ଥଳରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ସଂଗ୍ରହ ମଧ୍ୟ କରିଥିଲେ। ଏହା ସହିତ ପୋଲିସ ଆଖପାଖରେ ଥିବା ବାସିନ୍ଦାକୁ ମଧ୍ୟ ପଚରାଉଚରା କରୁଛି। ଏହି ହତ୍ୟାକାଣ୍ଡ ପରେ ଗାଁରେ ଶୋକର ଛାୟା ଖେଳିଯାଇଛି ଏବଂ ଲୋକଙ୍କ ମଧ୍ୟରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ସ୍ତ୍ରୀ ତନୁକୁମାରୀ ସ୍ୱାନୀ ତାଙ୍କ ବାପା ଏବଂ ମାମୁଙ୍କୁ ଦାୟୀ କରିଛନ୍ତି। ତନୁକୁମାରୀ କହିଛନ୍ତି ଯେ ପ୍ରାୟ 1.5 ବର୍ଷ ପୂର୍ବେ ତାଙ୍କ ଗାଁରେ ଜଣେ ଯୁବକ ଆୟୁଷ କୁମାରଙ୍କୁ ସେ ପ୍ରେମ ବିବାହ କରିଥିଲେ। ଏହାକୁ ପରିବାର ଲୋକେ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଥିଲେ। ଏହି ବିବାହ ପରଠାରୁ ସେମାନଙ୍କୁ ନିରନ୍ତର ହତ୍ୟା ଧମକ ମିଳୁଥିଲା ବୋଲି ମୃତକଙ୍କର ସ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବଜାରରେ ମିଳୁଛି ଏପରି ଛତୁ, ପରେ ପାଟିରେ ଦଉ ଦଉ ମୃତ୍ୟୁ ସୁନିଶ୍ଚିତ। ଜାଣନ୍ତୁ କେମିତି ଚିହ୍ନିବେ ଏହାକୁ। ଆପଣମାନେ ଅନେକ ପ୍ରକାରର ଛତୁ ଦେଖିଥିବେ, ସେଥିମଧ୍ୟରୁ କିଛି ଛତୁ ଆମେମାନେ ଖାଉଥିଲା ବେଳେ ଆଉ କିଛି ଛତୁ ବିଷାକ୍ତ ବୋଲି ବିବେଚନା କରାଯାଏ। ଛତୁର ବିଭିନ୍ନ ପ୍ରକାରର ପୁଷ୍ଟିକର ତତ୍ତ୍ୱ ରହିଛି, ଯାହା ଆମର ଶରୀର ପାଇଁ ନିହାତି ଆବଶ୍ୟକ। ନିରାମିଷାସୀ ମାନଙ୍କ ପାଇଁ ଛତୁ ଏକ ଉପହାର ପରି। ତେବେ ଛତୁ ବିଶେଷଜ୍ଞଙ୍କ ମତରେ କିଛି ଛତୁ ଆମମାନଙ୍କ ସ୍ୱାସ୍ଥ୍ୟ ପାଇଁ ବରଦାନ ହୋଇଥିଲା ବେଳେ କିଛି ଘାତକ ମଧ୍ୟ ହୋଇଥାଏ। ଏପରି ଏକ ବିବାଦପୂର୍ଣ୍ଣ ଛତୁ ସମ୍ପ୍ରତି କାଲିଫର୍ଣ୍ଣିଆ ବଜାରରେ ବିକ୍ରି ହେଉଛି। ଗତ କିଛି ଦିନ ଧରି ଏକ ଛତୁକୁ ନେଇ ଚେତାବନୀ ଜାରି କରାଯାଇଛି। କୁହାଯାଇଛି ଯେ ଏହାକୁ ଖାଇବା ଦ୍ୱାରା ମଣିଷର ମୃତ୍ୟୁ ହେଉଛି। ଏହା ଦେଖିବାକୁ ସାଧାରଣ ଛତୁ ପରି, କିନ୍ତୁ ଏହାକୁ ଖାଇବା ଦ୍ୱାରା ଗମ୍ଭୀର ରୋଗ ହେଉଛି ଏବଂ କିଛି ସ୍ଥାନର ମୃତ୍ୟୁଜନିତ ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହି ଚେତାବନୀକୁ ଗମ୍ଭୀରତାର ସହ ନେବାକୁ ଲୋକଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ନିକଟରେ ସୋନୋମା କାଉଣ୍ଟିରେ ଜଣେ ବ୍ୟକ୍ତି ଏହି ଛତୁକୁ ଖାଇଲା ପରେ ମୃତ୍ୟୁବରଣ କରିଛି। ଏହି ଛତୁକୁ ଡେଥ୍ କ୍ୟାପ୍ ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ମାଞ୍ଜାସୂତା ବିକ୍ରି ରୋକ ପାଇଁ ସ୍ୱତନ୍ତ୍ର ଅଭିଯାନ। 70 ବାଣ୍ଡେଲ ମଞ୍ଜାସୂତା ଜବତ, ଗୁଡ଼ି ନ ଉଡ଼ାଇବାକୁ ଡାକବାଜାରେ ସଚେତନ। ଗୁଡ଼ିର ମାଞ୍ଜାସୂତା ଯୋଗୁଁ ବଡ଼ଦାଣ୍ଡରେ ଏକାଧିକ ଦୁର୍ଘଟଣା ଘଟିବା ସହ ଯାତ୍ରୀଙ୍କ ଜୀବନ ବିପଦରେ ପଡୁଛି। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପାଇଁ ମାଞ୍ଜାସୂତା ସାଜିଛି ବିପଦ। ଏହାକୁ ରୋକ ଲଗାଇବା ପାଇଁ ପୁଲିସର ଆକ୍ସନ। ଏନେଇ ରବିବାର ପ୍ରମେୟରେ ଖବର ପ୍ରକାଶ ପରେ ଚେତିଛି ପୁଲିସ ପ୍ରଶାସନ। ସୋମବାର ପୁରୀ ପୁଲିସ ପକ୍ଷରୁ ଏକାଧିକ ସ୍ଥାନରେ ଚଢ଼ାଉ କରି ଗୁଡ଼ି ଓ ମଞ୍ଜାସୂତା ଜବତ କରାଯାଇଛି। ହେଲେ ବି ସୁଦ୍ଧା ପୁଲିସ ଆଖିରେ ଧୂଳି ଦେଇ ରବିବାର ବିଭିନ୍ନ ସ୍ଥାନରେ ମଞ୍ଜାସୂତା ଗୁଡ଼ି ଉଡୁଥିବାର ଦେଖିବାକୁ ମିଳିଥିଲା, ଯାହାର ପରିଣାମ ସ୍ୱରୂପ ଜନଗହଳିପୂର୍ଣ୍ଣ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରବିବାର ଅନ୍ୟ ଏକ ଘଟଣାରେ ଜଣେ ବ୍ୟକ୍ତିଙ୍କର ହାତରେ ଗଭୀର କ୍ଷତ ହୋଇଛି। ପାଖାପାଖି ଅପରାହ୍ନ 3:30 ସମୟରେ ବାଲିଗୁଳିଆରେ ରହୁଥିବା ଦେବାଶିଷ କୁମାର ବଡ଼ ଦାଣ୍ଡରେ ଯାଉଥିଲା ବେଳେ ଏକ ମାଞ୍ଜାସୂତା ସମ୍ମୁଖରେ ଚାଲି ଆସିଥିଲେ। ସେ ଏକ ମୋଟା ଶୀତ ବସ୍ତ୍ର ପିନ୍ଧିଥିଲେ ସୁଦ୍ଧା ମାଞ୍ଜାସୂତାଟି ତାଙ୍କର ଜ୍ୟାକେଟକୁ କାଟି ତାଙ୍କର ଡାହାଣ ହାତକୁ ଗଭୀର କ୍ଷତି ପହଞ୍ଚାଇଥିଲା। ସେ ଜ୍ୟାକେଟ ପିନ୍ଧିନଥିଲେ ଆହୁରି ବଡ଼ ଅଘଟଣା ଘଟିଥାନ୍ତା ବୋଲି କହିବା ସହ ପୁରୀ ବଡ଼ଦାଣ୍ଡରେ ଏଭଳି ଏକ ଦୁଃଖଦ ବିଷୟରେ ବୋଲି ପ୍ରକାଶ କରିଛନ୍ତି। ପୁରୀକୁ ଦେଶ ତଥା ଦେଶ ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି। ଏଣୁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ମଞ୍ଜାସୂତା ଗୁଡ଼ି ଉଡ଼ାଣ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବା ଆବଶ୍ୟକ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ପୁରୀ ପୁଲିସ ପକ୍ଷରୁ ପୁରୀ ସହର ବିଭିନ୍ନ ଅଞ୍ଚଳରେ ମଞ୍ଜାସୂତା ବିକ୍ରୟ ଓ ବ୍ୟବହାର ବିରୋଧରେ ଏକ ବିଶେଷ ଅଭିଯାନ ରବିବାରଠାରୁ ଆରମ୍ଭ କରାଯାଏ। ଏହି କ୍ରମରେ ବିଭିନ୍ନ ଗୁଡ଼ି ଦୋକାନ ଓ ବ୍ୟବସାୟୀଙ୍କ ପାଖରୁ ମୋଟ 70 ବଣ୍ଡଲ ମଞ୍ଜାସୂତା ଜବତ କରାଯାଇଛି। ଅବୈଧ ଭାବେ ମଞ୍ଜାସୂତା ବିକ୍ରୟ କରୁଥିବା ବ୍ୟକ୍ତିମାନଙ୍କୁ ଚେତାବନୀ ଦିଆଯାଇଛି। ଗୁଡ଼ି ଉଡ଼ାଉଥିବା ସମୟରେ 12 ଜଣଙ୍କ ଠାରୁ ମଧ୍ୟ ଜବତ କରାଯାଇଛି।
35ରୁ ଉର୍ଦ୍ଧ୍ୱ ମଞ୍ଜା ସୂତା ଲାଗିଥିବା ଲଟେଇ ମଧ୍ୟ ପୁଲିସ ଜବତ କରିଛି। ପୁରୀ ପୁଲିସ ଦ୍ୱାରା ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଡକାବାଜି ମାଧ୍ୟମରେ ଏପରି କାର୍ଯ୍ୟ ନ କରିବାକୁ ସୂଚନା ଦିଆଯାଉଛି। ପୁରୀ ପୁଲିସ ପକ୍ଷରୁ କୁହାଯାଇଛି ଯେ ମଞ୍ଜା ସୂତା ବିକ୍ରି ହେଉଥିବା ନଜର ଆସିଲେ ସମ୍ପୃକ୍ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ମଞ୍ଜା ସୂତା ବ୍ୟବହାର ଏବଂ ବିକ୍ରୟ ଆଇନଗତ ଅପରାଧ। ଏହା ମାନବ ଜୀବନ ସହିତ ପକ୍ଷୀ, ପଶୁ ଓ ପରିବେଶ ପାଇଁ ମଧ୍ୟ ଭୟଙ୍କର। ଏଣୁ ସହର ଓ ବଡ଼ଦାଣ୍ଡ ଅଞ୍ଚଳରେ ମାଞ୍ଜା ଲାଗିଥିବା ଗୁଡ଼ି ନ ଉଡ଼ାଇବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଯଦି କେହି ମାଞ୍ଜା ସୂତା ବିକ୍ରି କିମ୍ବା ବ୍ୟବହାର କରୁଥିବା ଦେଖିବେ, ତେବେ ନିକଟସ୍ଥ ଥାନାକୁ କିମ୍ବା 112କୁ କଲ୍ କରି ସୂଚନା ଦେବାକୁ କୁହାଯାଇଛି। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଦେଖିସାରିଛନ୍ତି, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟର 20 ଲକ୍ଷ ଲୋକଙ୍କୁ ମିଳିବନି ପେନସନ, ସରକାର ଲଗାଇଲେ ରୋକ। ଜାଣନ୍ତୁ କାହିଁକି ନେଲେ ଏପରି ନିଷ୍ପତ୍ତି। ଆପଣ ଯଦି ଜଣେ ପେନସନ ଭୋଗୀ ଏବଂ ମାସିକ ପେନସନ ପାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। 20 ଲକ୍ଷରୁ ଅଧିକ ପେନସନ ହିତାଧିକାରୀଙ୍କୁ ଏକ ବଡ଼ ଝଟକା ଲାଗିଛି। ସରକାର ପେନସନ ଉପରେ ସ୍ଥଗିତତା ଲାଗୁ କରିଛନ୍ତି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ପ୍ରକୃତରେ ରାଜସ୍ଥାନରେ 71 ଲକ୍ଷରୁ ଅଧିକ ପେନସନ ହିତାଧିକାରୀ ଅଛନ୍ତି। ଏମାନଙ୍କ ମଧ୍ୟରୁ 20 ଲକ୍ଷରୁ ଅଧିକ ଏବେ ପର୍ଯ୍ୟନ୍ତ ସେମାନଙ୍କର ଭେରିଫିକେସନ କରାଇନାହାନ୍ତି। ତେବେ ବିଭାଗ ଏହି ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେତେବେଳେ ଭେରିଫିକେସନ ଶେଷ ହୋଇନାହିଁ, ତ ସରକାର ସେମାନଙ୍କର ପେନସନ ବନ୍ଦ କରିଦେଇଛନ୍ତି। ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ସ୍ପଷ୍ଟ ଭାବରେ କହିଛି ଯେ ଯାଞ୍ଚର ଶେଷ ତାରିଖ ଡିସେମ୍ବର 31, 2025 ଥିଲା, କିନ୍ତୁ ଅନେକ ଲୋକ ବାୟୋମେଟ୍ରିକ୍ କିମ୍ବା ଫେସ୍ ରେକଗ୍ନିସନ ମାଧ୍ୟମରେ ଯାଞ୍ଚ ପ୍ରକ୍ରିୟା ସମନ୍ୱୟ ମଧ୍ୟରେ ସମାପ୍ତ କରିବାରେ ବିଫଳ ହୋଇଥିଲେ। ତେଣୁ ଜାନୁଆରୀ 26ରୁ ସେମାନଙ୍କର ପେନସନକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି। ତଥାପି ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ହିତାଧିକାରୀମାନଙ୍କୁ ପରାମର୍ଶ ଦେଇଛି ଯେ ସେମାନେ ଯଥାଶୀଘ୍ର ସମ୍ପୃକ୍ତ କାର୍ଯ୍ୟାଳୟକୁ ଯାଇ କିମ୍ବା ଇ ମିତ୍ର ମାଧ୍ୟମରେ ଅନଲାଇନରେ ସେମାନଙ୍କର ଯାଞ୍ଚ ସମାପ୍ତ କରନ୍ତୁ, ଯାହାଦ୍ୱାରା ସେମାନଙ୍କର ପେନସନ ପୁନରାରମ୍ଭ ହୋଇପାରେ। ଏହା ପଛରେ ଉଦ୍ଦେଶ୍ୟ କ'ଣ? ଲକ୍ଷ୍ୟ ହେଉଛି ଯୋଜନାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ବଜାୟ ରଖିବା। ଉଦ୍ଦେଶ୍ୟ ହେଉଛି ଠକ କିମ୍ବା ଅଯୋଗ୍ୟ ବ୍ୟକ୍ତିକୁ ବାହାର କରିବା ଏବଂ କେବଳ ଆବଶ୍ୟକୀୟ ଲୋକଙ୍କୁ ସମୟାନୁସାରେ ଲାଭ ଯୋଗାଇବାର ନିଶ୍ଚିତ କରିବା। ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ କହିଛି ଯେ ଲୋକଙ୍କ ଭେରିଫିକେସନ ସରିଲା ପରେ ସେମାନଙ୍କର ବିଚାରାଧୀନ ପେନସନ ବଣ୍ଟାଯିବ। ଠକେଇ ଏବଂ ଦୁର୍ନୀତିକୁ ରୋକିବା ପାଇଁ ଏହିପରି ପଦକ୍ଷେପ ନେଇଛି ବିଭାଗ। ପରବର୍ତ୍ତୀ ଖବର, ଏହି ଚାଷୀଙ୍କ ଖାତାକୁ ଆସିବନି 22ତମ କିସ୍ତି, ଲିଷ୍ଟରେ ଆପଣଙ୍କ ନାଁ ନାହିଁ ତ? ନୂତନ ବର୍ଷ ଆରମ୍ଭ ହୋଇଛି ଏବଂ ଚାଷ ଜମିରୁ ଗାଁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି କେବେ ଆସିବ, ତାହା ହିଁ ଆଲୋଚନାର ବିଷୟ। ଯେଉଁ ଚାଷୀମାନେ ପ୍ରତି 4 ମାସରେ ସେମାନଙ୍କର ଆକାଉଣ୍ଟରେ 2000 ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଏହି ରାଶି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଟଙ୍କା ସାରଠାରୁ ବିହନ ପର୍ଯ୍ୟନ୍ତ ସମସ୍ତ ଛୋଟ ଏବଂ ବଡ଼ ଖର୍ଚ୍ଚକୁ କଭର କରେ। ତେଣୁ ଯେତେବେଳେ କିସ୍ତି ବିଳମ୍ବ ହୁଏ, ଚିନ୍ତା ବଢ଼ିଯାଏ। ଏଥର ପୁଣି ଲକ୍ଷ ଲକ୍ଷ ଚାଷୀ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ଏବଂ 2000 କିସ୍ତି ଅଟକି ଯିବାର ମଧ୍ୟ ଭୟ ରହିଛି। ତେବେ ପ୍ରଶ୍ନ ହେଉଛି, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି କେବେ ଆସିବ? ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି କେବେ ଆସିବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସରକାର ଏପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ପୂର୍ବ ଢାଞ୍ଚା ଉପରେ ଆଧାର କରି ଏହି କିସ୍ତି ଫେବୃଆରୀ 2026ରେ ଜାରି ହେବ ବୋଲି ଆଶା କରାଯାଉଛି। ଯଦି ପୂର୍ବ 4 ମାସ ଦେୟ ବଜାୟ ରଖାଯାଏ, ତେବେ ଟଙ୍କା ଜାନୁଆରୀ ଶେଷ ସୁଦ୍ଧା କିମ୍ବା ଫେବୃଆରୀ 1 ଏବଂ ମାର୍ଚ୍ଚ ମଧ୍ୟରେ ଆକାଉଣ୍ଟରେ ପହଞ୍ଚିପାରେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପ୍ରମୁଖ ପରିବର୍ତ୍ତନ, ଇ କେୱାଇସି ଏବଂ ଚାଷୀ ଆଇଡି ଆବଶ୍ୟକ। ଏହିଥର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। କେବଳ ଇ କେୱାଇସି ପୂରଣ କରିବା ଯଥେଷ୍ଟ ନୁହେଁ। ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଚାଷୀ ପାଖରେ ଏକ ସ୍ୱତନ୍ତ୍ର ଚାଷୀ ପରିଚୟ ପତ୍ର ନାହିଁ, ସେମାନଙ୍କର ପରବର୍ତ୍ତୀ କିସ୍ତି ସ୍ଥଗିତ ରଖାଯାଇପାରେ। ଚାଷୀ ପରିଚୟ ପତ୍ରକୁ ଚାଷୀଙ୍କର ଡିଜିଟାଲ ପରିଚୟ ଭାବରେ ବିବେଚନା କରାଯାଏ, ଯେଉଁଥିରେ ଜମି, ଚାଷ ଏବଂ ଆୟ ସମ୍ପର୍କିତ ସୂଚନା ଥାଏ। ତେବେ ଫାର୍ମର ଆଇଡି କାହିଁକି ଆବଶ୍ୟକ? ସରକାର କହିଛନ୍ତି ଯେ ଚାଷୀ ପରିଚୟ ପତ୍ର ବା ଫାର୍ମର ଆଇଡି ନିଶ୍ଚିତ କରିବା ଯେ ଯୋଜନାର ଲାଭ ସଠିକ ଭାବରେ ଚାଷୀମାନେ ପାଇପାରିବେ। ଏହା ନକଲି ନାମ ଏବଂ ଭୁଲ ପଞ୍ଜୀକରଣକୁ ରୋକିବ। ଯେଉଁମାନେ ଏପର୍ଯ୍ୟନ୍ତ ଚାଷୀ ପରିଚୟ ପତ୍ର ପାଇନାହାନ୍ତି, ସେମାନେ କିଷାନ ସମ୍ମାନ ନିଧି 22ତମ କିସ୍ତି ପାଇବାରେ ବିଳମ୍ବ ସମ୍ମୁଖୀନ ହୋଇପାରନ୍ତି। ଇ କେୱାଇସି ପୂରଣ କରିବା ବିଫଳ ହେଲେ ପରବର୍ତ୍ତୀ କିସ୍ତି ମଧ୍ୟ ବିଳମ୍ବ ହୋଇପାରେ। ପିଏମ୍ କିଷାନ ଯୋଜନା ଅଧୀନରେ ଇ କେୱାଇସି ପୂର୍ବ ବାଧ୍ୟତାମୂଳକ ରହିଛି। ଯେଉଁମାନେ ଏପର୍ଯ୍ୟନ୍ତ ଇ କେୱାଇସି ପୂରଣ କରିନାହାନ୍ତି, ସେମାନେ ପରବର୍ତ୍ତୀ କିସ୍ତି ପାଇବେ ନାହିଁ। ତେଣୁ ଯଦି ଆପଣ ଆପଣଙ୍କର 2000 ଟଙ୍କା ସମୟ ମଧ୍ୟରେ ପାଇବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଇ କେୱାଇସି କରନ୍ତୁ। ତେବେ ଜାଣନ୍ତୁ, ଏହି ତ୍ରୁଟି ପାଇଁ ବିଳମ୍ବ ହୋଇପାରେ କିସ୍ତି। ଅନେକ ସମୟରେ ପେମେଣ୍ଟ କେବଳ ଇ କେୱାଇସି କିମ୍ବା ଚାଷୀ ପରିଚୟ ପତ୍ର ଯୋଗୁଁ ହୁଏ ନାହିଁ। ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସୂଚନା ମେଳ ନ ଖାଇବା, ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେବା, ଆଇଏଫ୍ଏସ୍ସି କୋଡ୍ ପରିବର୍ତ୍ତନ କିମ୍ବା ବ୍ୟାଙ୍କ କେୱାଇସି ଅପଡେଟ୍ ମଧ୍ୟ ପ୍ରମୁଖ କାରଣ। ଜମି ରେକର୍ଡରେ ତ୍ରୁଟି ମଧ୍ୟ ଜଣେ ଚାଷୀଙ୍କୁ ଅଯୋଗ୍ୟ ଘୋଷଣା କରିପାରେ। ଜମି ସମ୍ବନ୍ଧୀୟ ସମସ୍ୟା ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ କିସ୍ତିର ବିଳମ୍ବର କାରଣ। ଯଦି ଜମି ରେକର୍ଡ ଅପଡେଟ୍ ହୋଇନଥାଏ, ମ୍ୟୁଟେସନ ବିଚାରାଧୀନ ଥାଏ କିମ୍ବା ଜମି ବିବାଦରେ ଥାଏ, ଏପରି ପରିସ୍ଥିତିରେ ଚାଷୀମାନେ ସେମାନଙ୍କର ସୂଚନା ସଂଶୋଧନ ପାଇଁ ନିକଟତମ କାର୍ଯ୍ୟାଳୟକୁ ଯିବା ଉଚିତ। ତେବେ ଚାଲନ୍ତୁ ଜାଣିନେବା, କେଉଁ ଚାଷୀ ପ୍ରଧାନମନ୍ତ୍ରୀ କିସାନ ପାଣ୍ଠି ପାଇବେ ନାହିଁ? ଯେଉଁ ଚାଷୀମାନେ eKYC ପୂରଣ କରିନାହାନ୍ତି, ଯାହାର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନାହିଁ, ଯେଉଁମାନେ ସେମାନଙ୍କର ଜମି ଭେରିଫିକେସନ କରିନାହାନ୍ତି, ଯାହାର 2 ହେକ୍ଟରରୁ ଅଧିକ ଜମି ଅଛି, ପେନସନ ଭୋଗୀ ଯେଉଁମାନେ ମାସିକ ପେନସନ 10,000ରୁ ଅଧିକ ପାଆନ୍ତି, ଏହି ସମସ୍ତ କ୍ଷେତ୍ରରେ 22ତମ କିସ୍ତି ପାଇବେ ନାହିଁ। ହିତାଧିକାରୀ ତାଲିକାରେ ଆପଣଙ୍କର ନାମ କିପରି ଯାଞ୍ଚ କରିବେ? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କର ନାମ ପ୍ରଧାନମନ୍ତ୍ରୀ କିସାନ ତାଲିକାରେ ଅଛି କି ନାହିଁ, ତେବେ ଆପଣ pmkisan.gov.in ୱେବସାଇଟ୍ରେ ହିତାଧିକାରୀ ତାଲିକାରୁ ଆପଣଙ୍କର ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗ୍ରାମ ଚୟନ କରି ରିପୋର୍ଟ ଦେଖିପାରିବେ। ଯଦି ଆପଣଙ୍କର ନାମ ତାଲିକାରେ ଅଛି, ତେବେ ଆପଣଙ୍କୁ ଆପଣଙ୍କର କିସ୍ତି ମିଳିବାର ସମ୍ଭାବନା ଅଛି। ତେବେ 2000 ଟଙ୍କା ପାଇବା ପାଇଁ ଏବେ ଏହା କରନ୍ତୁ। ଗତ ବର୍ଷ 2025ରେ ପ୍ରଧାନମନ୍ତ୍ରୀ କିସାନ ଯୋଜନାରେ ସମସ୍ତ ତିନୋଟି କିସ୍ତି ସମୟସୀମା ମଧ୍ୟରେ ଜାରି କରାଯାଇଥିଲା। ପ୍ରଥମ କିସ୍ତି ଫେବୃଆରୀରେ, ଦ୍ୱିତୀୟ କିସ୍ତି ଅଗଷ୍ଟରେ ଏବଂ ତୃତୀୟ କିସ୍ତି ନଭେମ୍ବର 19, 2025ରେ ଜାରି କରାଯାଇଥିଲା। ବର୍ତ୍ତମାନ ସମସ୍ତ ଚାଷୀ 22ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଯଦି ଆପଣ ଚାହାନ୍ତି ଯେ ପ୍ରଧାନମନ୍ତ୍ରୀ କିସାନ ଯୋଜନାରେ 22ତମ କିସ୍ତି ବିଳମ୍ବ ନ କରି ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବ, ତେବେ ଏବେ ଆପଣଙ୍କର eKYC ପୂରଣ କରନ୍ତୁ, ଏକ ଫାର୍ମର ଆଇଡି ତିଆରି କରନ୍ତୁ ଏବଂ ଆପଣଙ୍କର ବ୍ୟାଙ୍କ ଏବଂ ଜମି ବିବରଣୀ ଅପଡେଟ୍ କରନ୍ତୁ। ସାମାନ୍ୟ ଅବହେଳା ମଧ୍ୟ ଆପଣଙ୍କୁ କିସାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତିରୁ ବଞ୍ଚିତ କରିପାରେ। ପରବର୍ତ୍ତୀ ଖବର, ବୁଲା କୁକୁର ମାମଲା କଠୋର ହେଲେ ସର୍ବୋଚ୍ଚ ଅଦାଲତ। ପ୍ରତ୍ୟେକ କାମୁଡ଼ା ମୃତ୍ୟୁରେ ପଛରେ ରାଜ୍ୟ ଗଣିବ ମୋଟା ଅଙ୍କର ଟଙ୍କା। ତେବେ ସୁପ୍ରିମକୋର୍ଟ ଆଜି ବୁଲା କୁକୁର ମାମଲାର ଶୁଣାଣି କରିବା ସମୟରେ ରାଜ୍ୟମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ବୁଲା କୁକୁର ଶିଶୁ ଓ ବୟସ୍କଙ୍କୁ କାମୁଡ଼ିବା ଫଳରେ ଅନେକ କ୍ଷେତ୍ରରେ ମୃତ୍ୟୁ ଏବଂ ଗୁରୁତର ଆହତ ହେବା ଭଳି ସମସ୍ୟା ଗମ୍ଭୀର ସ୍ଥିତି ସୃଷ୍ଟି କରିଛି। ଏହି ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟ କହିଛନ୍ତି, ପ୍ରତିଟି ବୁଲା କୁକୁର କାମୁଡ଼ିଲା ପାଇଁ ଶିଶୁ ଓ ବୟସ୍କଙ୍କ ମୃତ୍ୟୁ ଘଟିଲେ ସରକାରଙ୍କୁ ଦାୟୀ କରାଯିବ। ପ୍ରତ୍ୟେକ ବୁଲା କୁକୁର କାମୁଡ଼ା ଓ ମୃତ୍ୟୁ ପାଇଁ ରାଜ୍ୟମାନଙ୍କୁ ମୋଟା ଅଙ୍କର କ୍ଷତିପୂରଣ ଦେବାକୁ ପଡ଼ିବ। ଏଥିସହିତ ବୁଲା କୁକୁରକୁ ଖାଇବାକୁ ଦେଉଥିବା ବ୍ୟକ୍ତି ଏବଂ ସଂଗଠନ ଉପରେ ମଧ୍ୟ କୋର୍ଟ ବର୍ଷିଛନ୍ତି। ପରବର୍ତ୍ତୀ ଖବର, କେରଳର ନାମ ପରିବର୍ତ୍ତନ କରି କେରଳମ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି। ଜାଣିଛନ୍ତି କେରଳ ଶବ୍ଦର ଅର୍ଥ କ'ଣ? କେରଳର ନାମ ପରିବର୍ତ୍ତନ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି। କେରଳ ବିଜେପି ରାଜ୍ୟ ସଭାପତି ରାଜୀବ ଚନ୍ଦ୍ରଶେଖର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ଚିଠି ଲେଖିଛନ୍ତି। ରାଜ୍ୟର ନାମକୁ କେରଳମ ପରିବର୍ତ୍ତନ କରିବା ପାଇଁ ପିଏମ୍ ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସେ। ତାଙ୍କ ଚିଠିରେ ସେ ଜୁନ୍ 2024ରେ କେରଳ ବିଧାନସଭା ଦ୍ୱାରା ସରକାରୀ ରେକର୍ଡରେ କେରଳରୁ କେରଳମ ପରିବର୍ତ୍ତନ କରିବା ପାଇଁ ଗୃହୀତ ବିଲ୍ରୁ ଉଦ୍ଧୃତ କରିଛନ୍ତି। ସେ ବିଧାନସଭା ନିଷ୍ପତ୍ତିକୁ ସ୍ୱୀକାର କରି ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟଙ୍କୁ ଚିଠିର ଏକ କପି ମଧ୍ୟ ପଠାଇଛନ୍ତି। ପରବର୍ତ୍ତୀ ଖବର, ଅଲିଉଡ ସୁପରଷ୍ଟାର ସିଦ୍ଧାର୍ଥ ମହାପାତ୍ରଙ୍କର ମୋଟ ସମ୍ପତ୍ତି କେତେ, ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଅଲିଉଡ ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ଅଭିନେତା ସିଦ୍ଧାର୍ଥ ମହାପାତ୍ରକୁ ଆପଣମାନେ ତ ନିଶ୍ଚିତ ରୂପରେ ଜାଣିଥିବେ। ଏହି ଅଭିନେତାଙ୍କ ଭଳି ଓଡ଼ିଶାରେ ଅନ୍ୟ କୌଣସି ଅଭିନେତା ହୋଇପାରିବେ ନାହିଁ। ଏହି ଅଭିନେତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବି ଫିଲ୍ମ ଫ୍ଲପ୍ ହୋଇନାହିଁ। ଅଭିନେତା ସିଦ୍ଧାର୍ଥ ମହାପାତ୍ର 1999 ମସିହାରେ ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ସହିତ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ହେଉଛି ଶ୍ରଦ୍ଧାଞ୍ଜଳି। ରଚନା ଓ ସିଦ୍ଧାର୍ଥଙ୍କ ଯୋଡ଼ି ଓଡ଼ିଶାର ସୁପରହିଟ୍ ଏବଂ ଦର୍ଶକମାନଙ୍କ ପ୍ରିୟ ଯୋଡ଼ି ଅଟେ। ସିଦ୍ଧାର୍ଥ ଓ ରଚନା ଏକମାତ୍ର ପାଖାପାଖି 40ଟି ଓଡ଼ିଆ ଫିଲ୍ମରେ କାମ କରିଛନ୍ତି। ସେମାନଙ୍କର ସମସ୍ତ ଫିଲ୍ମ ସୁପରହିଟ୍ ହୋଇଥିଲା। 2004 ମସିହାରେ ଏହି ଯୋଡ଼ିଙ୍କ ବ୍ରେକଅପ୍ ହୋଇଯାଇଥିଲା। ଏହାପରେ ରଚନା ବାନାର୍ଜୀ ଓଡ଼ିଶା ଛାଡ଼ି କୋଲକାତା ପଳାଇ ଯାଇଥିଲେ ଏବଂ କେବେ ବି ଓଡ଼ିଶା ଫେରିନଥିଲେ। ଏହାର ପରବର୍ତ୍ତୀ ସମୟରେ ଅଭିନେତା ସିଦ୍ଧାର୍ଥ ମହାପାତ୍ର ମାମା ମିଶ୍ରଙ୍କୁ ବିବାହ କରିଥିଲେ। ଏହି ଯୋଡ଼ିଙ୍କ ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଏହି ଅଭିନେତା 2009 ମସିହାରେ ରାଜନୀତି କ୍ଷେତ୍ରରେ ପାଦ ଦେଇଥିଲେ ଏବଂ ଲଗାତାର ଦୁଇଥର ଏମ୍ପି ପଦବୀ ହାସଲ କରିଥିଲେ। ଏହି ଅଭିନେତା ପାଖାପାଖି 150ଟି ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେ ନିଜର ଅଭିନୟ ଜାରି ରଖିବାକୁ ଜାରି ରଖିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିସାରିଛନ୍ତି, ତେବେ ଗୋଟାଏ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ ଏବଂ ଆପଣମାନେ ଓଡ଼ିଶାର କେଉଁ ଜାଗାରୁ ଆମ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଏହିପରି ଭଲ ଭଲ କଥା ପ୍ରତିଦିନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବିଦାୟ ଦିଅନ୍ତୁ, ଧନ୍ୟବାଦ।